ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧା ପ୍ରତିରୋଧକ ହାର ମାନିଥାଏ। କେବଳ ସହରର ପିଲା କିମ୍ବା ଉଚ୍ଚଶିକ୍ଷିତମାନେ ଯେ ଆଗକୁ ଯାଇପାରିବେ, ତାହା ଭାବିବା ଭୁଲ। ଯାହାକୁ ଜଣେ ନିପଟ ମଫସଲର ପୁଅ ସମ୍ଭବ କରି ଦେଖାଇଛନ୍ତି। ସୋରଡ଼ା ବ୍ଲକ ବୋରଦା ଗ୍ରାମର ଚନ୍ଦୁ ନାୟକ। ଏହି ଗାଁଟି ପୁରା ମଫସଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗରିବ ହେଲେ ମଧ୍ୟ ଆଜି ଚନ୍ଦୁ ମୁମ୍ବାଇ ସହରରେ ରହି ହୋଟେଲରେ କାମ କରି ବଡି ବିଲ୍ଡରରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ବୋରଦା ଗ୍ରାମର କୈଳାସ ନାୟକ ଓ ପତ୍ନୀ ରୁନୁ ନାୟକଙ୍କର ଦୁଇ ପୁଅ ଓ ତିନି ଝିଅ। କୈଳାସ ଜଣେ ଦିନ ମଜୁରିଆ। ନିଜର କିଛି ଜମିରେ ଚାଷ କାମ କରି ସେ ପରିବାର ଚଳାନ୍ତି। ବଡ଼ କଷ୍ଟରେ କିଛି ବିକାବିକି କରି ବଡ଼ ଝିଅକୁ ବାହା କରିଥିଲେ। ଘରର ଅବସ୍ଥା କହିଲେ ନ ସରେ। ଘର ଭିତରକୁ ଗଲେ ମୁଣ୍ଡରେ ଚାଳ ଲାଗେ। ଘରର ଛପର ପକାଇବା ପାଇଁ ଅର୍ଥର ଅଭାବ। ଚିରା ପାଲ ତଳେ ବିତୁଛି ଜୀବନ। ତେବେ ବଡ଼ ପୁଅ ଚନ୍ଦୁ ନାୟକଙ୍କର ପିଲାଟି ବେଳୁ କଳାକାରଟିଏ ହେବା ପାଇଁ ବହୁତ ଇଚ୍ଛା, କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେ ଆଗକୁ ଯାଇପାରୁନଥିଲେ। ଅଷ୍ଟମ ପାସ୍ କରିବା ପରେ ଚନ୍ଦୁ ଫିଲ୍ମରେ ରୋଲ୍ କରିବା ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ, କିନ୍ତୁ ବୟସ ହୋଇନଥିବାରୁ ସେ ଫେରି ଆସିଥିଲେ। ପୁଣି 18 ବର୍ଷ ବୟସରେ ସେ ଘରୁ କିଛି ଟଙ୍କା ଚୋରି କରି ଆକ୍ଟର ହେବା ପାଇଁ ପୁଣି ଭୁବନେଶ୍ୱର ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ଲାଞ୍ଛନା ମିଳିଲା। ଶିକ୍ଷା ଓ ଟଙ୍କା ଦରକାର ବୋଲି ଚନ୍ଦୁଙ୍କୁ କୁହାଗଲା। ଗରିବ ଘରର ପିଲା, ମୋତେ ଅଭିନୟ ଟିକେ ଶିଖାଅ ବୋଲି ବାରମ୍ବାର କାକୁତି ମିନତି ହୋଇଥିଲେ ବି କେହି ବି ଶୁଣିନଥିଲେ ଚନ୍ଦୁଙ୍କ କଥା। କିନ୍ତୁ ସତ କଥାଟି ହେଲା, ଟଙ୍କା ନଥିବା ଯୋଗୁଁ ବିତାଡ଼ିତ କରାଗଲା ତାଙ୍କୁ। ସେ ନିରାଶ ହୋଇ ଷ୍ଟେସନରେ କିଛି ଦିନ ରହି କେରଳ ଚାଲିଗଲେ। ସେଠାରେ ହୋଟେଲରେ କାମ କରି ନିଜ ବଡିର ଫଟୋ ପୋଷ୍ଟ କଲେ। ସେହି ଫଟୋକୁ ଦେଖି ମୁମ୍ବାଇର ଅଭିଷେକ ଯୋଶୀ ତାଙ୍କ ରିଆଲିଟି ଶୋକୁ ଡକାଇଲେ ଏବଂ ରାଧାକୃଷ୍ଣ ସିରିଏଲରେ ଚନ୍ଦୁଙ୍କୁ କାମ ମିଳିଲା। ଏହାପରେ ନିଜ ଦେହର ଫିଟନେସ୍ ଦେଖି ରୋହିତ ଖଣ୍ଡୱାଲଙ୍କ ବଡି ବିଲ୍ଡର ଶୋରେ ସେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କଲେ। ତା ପରଠାରୁ ସେ ଆଗକୁ ବଢ଼ି ଚାଲିଛନ୍ତି। ବହୁତ ମୁଭିରେ ବର୍ତ୍ତମାନ ସେ କାମ କଲେଣି। ଯେଉଁ ଓଡ଼ିଆର ଇଣ୍ଡଷ୍ଟ୍ରି ଅନାଦାର କରିଥିଲା, ବାହାର ଇଣ୍ଡଷ୍ଟ୍ରି କିନ୍ତୁ ତାଙ୍କୁ ପ୍ରାଧାନ୍ୟ ଦେଲା। ହେଲେ ଘରେ କିନ୍ତୁ ଚନ୍ଦୁଙ୍କର ବାପା ମା, ଭାଇ ଭଉଣୀ ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି।
ପିଲା 8 ପଢ଼ୁଥିଲା, ଗଲା ହାରେ ଅଷ୍ଟମ। ତାପରେ ଗଲା ଆସିକି ଭୁବନେଶ୍ୱରରେ 4-5 ରାତି ରହିଲା। ସେମାନେ ସୁଟିଂ ପାଖକୁ ଗଲା, କହିଲେ ତୋର ବୟସ ହେଇନାହିଁ, ତୁ କି ସୁଟିଂ କରିବୁ, ତୁ ଯାହାରି ବୟସ ହେଲେ ଆସିବୁ। ତାପରେ ବାହୁଡ଼ିକି ଆସିଲା। ଆଇକି ଆଉ ଥରେ 400 ଟଙ୍କା ଥିଲା, ଚୋରିକି ତାକୁ ଧରିକି ଗଲା ହାରି। ତାପରେ ପୁଅ ଫୋନ କଲା, ମୁଁ ଯାଉଛି ମୁମ୍ବାଇ ଆଡ଼େ। ମୁମ୍ବାଇ ଆଡ଼େ ଯେତେବେଳେ ଗଲା, ସେ ହିନ୍ଦୀ ମହାଭାରତରେ ଗୋଟେ ବାହାରିଲା, କିନ୍ତୁ ସେଇଟା ପଇସା ଆଉ ପାଇଲା ନାହିଁ, ସେଇଟା ରହିଲା ଏକା। ଏ ପୁଅ ଯାଇକି ଭୁବନେଶ୍ୱରରେ ବାସନ ମାଜିକି ପୁଅ ପାଇଁ 6000 ପଠେଇଲା, ଜୋଇଁ ଗୋଟେ 6000 ପଠେଇଲା। ସେତିକି ପଇସାରେ ପୁଅ 12,000 ଟଙ୍କାରେ ପୁଅ ମୁମ୍ବାଇରେ କଷ୍ଟରେ ଚଳିକି ସୁଟିଂ କଲା। ଯୋଉ ଜିମ୍ ଯାଉଥାଏ ବଡିଗାର୍ଡରେ, ସେଇଠି ଗୋଟେ ମୋବାଇଲରେ ଛାଡ଼ିଲା। ଛାଡ଼ିଲା ବେଳକୁ ସେମାନେ ଡାକିଲେ, ଏଇଠି ଗୋଟେ ବଡି ଏତାରେ ଖାଲି ଗୋଟେ ଚଡିରେ ପିନ୍ଧିକି ଯେତେବେଳେ କଲା, ସେଇଟାରେ ଗୋଟେ ଗୋଲ୍ଡ ମିଳିଲା। ସାର୍, କିଛି କରିପାରୁନୁ ଆମେ, ପଇସା ତ ବଡ଼ କଥା ସାର୍ ହେଲା, କ'ଣ କରିବୁ? ଆମେ ତ ଚାଳ ଛପର ପାଲୁ ଆଣିବା ପାଇଁ ଆମେ ଟିକେ ପଇସା ମିଳୁନି, ଆମେ ଏମିତି କଷ୍ଟରେ ଚଳୁଛୁ।
ସିଏ ତ ଗରିବ ପିଲା, ଦେଖିଲେ ଜମିବାଡ଼ି ବିକିଦେବାର ଦେଖିକି ସେ ପଳେଇଗଲେ।
କୁଆଡ଼େ ଗଲା?
ସିଏ ଭୁବନେଶ୍ୱରରେ ରହିଲେ। ଭୁବନେଶ୍ୱରରେ ଆମ ଗରିବ ପିଲା ବୋଲିକି କିଏ ହେଲେ କିଛି ଆଶ୍ରା ଦେଲେନି। ନ ଦେବା ଯୋଗୁଁ ସିଏ ବମ୍ବାଇ ପଳେଇଲେ। ହୋଟେଲ ଏମିତି କାମ କରିକିରି ଚଳୁଛନ୍ତି।
ନାଚ ଗୀତ ଉପରେ ତାର ତ ଆଗ୍ରହ ଅଛି, କେମିତି ସେ କରୁଛି?
ହେଲା ଯେ ଆଜ୍ଞା, ଆମର ତ ପଇସା ନାହିଁ, ଆଉ କୁଆଡୁ ନାଚ ଗୀତ ଆସିବ ତ କରିବ?
ସିଏ ନାଚ ଗୀତ କରୁଛି ଏବେ?
ଆଉ କରୁଛନ୍ତି ଯେ, ଆମର ତ ଗରିବ ଲୋକ, ଆମେ ପଇସା ଦବା ପାଇଁ ଆମର କ୍ଷମତା ନାହିଁ, ସେଥି ଯୋଗୁଁ ଆଉ ନାଚ ଗୀତ କରିପାରୁନି ହେଲେ।
ନାଇଁ, ତଥାପି ଏବେ କିଛି ପ୍ରାଇଜ ପାଇଛି ଏବଂ ସେଠାରେ ସିଏ ନାଁ ଅର୍ଜିଲାଣି।
ପାଇଲାଣି, ନାଁ ଅର୍ଜିଲାଣି ଯେ ଆମ ପାଖରେ ପଇସା ନାହିଁ ପରା, ସେଥି ଯୋଗୁଁ ଆଉ କିଏ ତାକୁ କିଏ ଆମେ ପାଖକୁ ଯାଇପାରୁନୁ କି ସିଏ ବି 3 ବର୍ଷ ହେଲା ଆସୁନି ଆମ ପାଖକୁ। ଆମେ ଟିକେ ଯୋଉ ଦଉଛି 5000 3000 ମାସକୁ ଦଉଛି ଆମର ଖାଦ୍ୟ ପାଇଁ, ସିଏ ଆଉ ଆସିପାରୁନି।
ଭୁବନେଶ୍ୱରରେ ରହୁଥିଲା, ତାକୁ ସେଇଟା ମନା କଲାକୁ ଭାଇ ଆଉ ଥରେ ମୁମ୍ବାଇ ଗଲା। ମୁମ୍ବାଇରୁ ଚାହା ଦୋକାନରେ ଆଉ ଭାଜି ଦୋକାନରେ ରହି କାମ କରିକି ସେଇଠି ଯାଇକି ବଡିଗାର୍ଡ ହେଇ ଗୋଲ୍ଡ ମେଡାଲ ଜିତିଲା। ଖୁସି ଲାଗୁଛି ଯେ କ'ଣ ଆମ ପାଖରେ ପଇସା ନାହିଁ, ଭାଇକି ଦେଖିବାକୁ ଇଚ୍ଛା ବହୁତ, କ'ଣ କରିବୁ।
ପାଠ ନ ପଢ଼ି ମଧ୍ୟ ମଫସଲରୁ ଯାଇ ବଡ଼ ଇଣ୍ଡଷ୍ଟ୍ରିରେ ନାଁ କମାଇଲେଣି ଚନ୍ଦୁ ନାୟକ। ଦିନେ ନା ଦିନେ ଅଞ୍ଚଳର ନାମକୁ ସୁନାମ କରିବେ। ପୁଅ ଅଭିନୟ କରୁଥିଲେ ମଧ୍ୟ ପରିବାରର ଅବସ୍ଥା କହିଲେ ନ ସରେ।
କେତେ କଷ୍ଟରେ ତା ବାପା ମା ତାକୁ ପାଠ ସାଠ ପଢ଼େଇକି ମଣିଷ କରିବାକୁ ଚାହିଁଥିଲେ, ତ ସେ ସେଇଟା ଚାହିଁଲାନି। ମାତ୍ର ଅଷ୍ଟମ କ୍ଲାସ, ନବମ କ୍ଲାସ ପାଠ ପଢ଼ିକିରି ସେ ଏ ଲାଇନ୍କି ସେ ଚାଲିଗଲା। ଘରୁ କିଛି ପଇସା ଚୋରି କରିକି ଧରିକି ଚାଲିଗଲା। ଦିନେକରେ ତା ମଉସା, ତା ବାପା, ମୋ ଭାଇ ଯିଏ ତା ମାମୁଁ କି ଯାଇକି ତାକୁ ଭୁବନେଶ୍ୱରରୁ ଫେରେଇକି ନେଇକି ଆଇଥିଲେ। ତ ସେଥିରେ ଆଇଥିଲା ଆରି ଆଇକି ପୁଣି ଆଉଥରେ ସେ ରିଟର୍ନ ଯାଇଥିଲା। ଥରେ 4000 ନେଇଥିଲା, ଥରେ 6000 ନେଇଥିଲା। ମା ଗୋଟେ ଗ୍ରୁପ ନୁନ୍ ଉଠେଇକି ରଖିଥିଲା, ସେ ପଇସା ସେ ଚୋରି କରିକି ଧରିକି ଯାଇକି କିଛି ମୁଁ ଆଗକୁ ଯିବି ଏମିତି ଭାବିକି ଫେରସ୍ତ ହେଇକି ପଳେଇ ଆଇଥିଲା। ଆଇଲା ପଛରେ ସିଏ ପୁଣି ଥରେ ଆଉଥରେ ସେଇଠିକି ଚାଲିଗଲା। ଚାଲିଗଲା ପରେ ପିଲା ଗୋଟେ ଲାଇନ୍କି ଗଲାଣି, ତାକୁ ତ ଫେରେଇବା ତ ଉଚିତ ନୁହେଁ। ତ ଆମେ ସବୁ ଭାବିଲୁ ସେ ଯାଉଛି ତ ଯୋଉ ଲାଇନ୍ ଯାଉଛି, ତା ଭବିଷ୍ୟତ ପାଇଁ ସେ ଯାଉଛି, ଯାଉ, ତା ଭବିଷ୍ୟତ ସେ ତିଆରି କରୁ।
ଖଟି ଖିଆ ଲୋକ ହେଲେ ମଧ୍ୟ ଘରକୁ 5 ପଇସା ନ ଦେଇ ମଧ୍ୟ ଦେଖୁଛନ୍ତି ଆଜ୍ଞା ଆମର ଘର ଦ୍ୱାର କୋଉ ଭଳିଆ। ସିଏ ଗୋଟେ ହିରୋ ହେବା ପାଇଁ ସିଏ ଗୋଟେ କ'ଣ ଗୋଟେ ତାର ଗୋଟେ ଆଶା ଥିଲା ଆଜ୍ଞା, ସିଏ ସେଇଟା ଗୋଡ଼େଇକି ଚାଲିଛି। ଘରେ 5 ପଇସା ନ ଦେଇ ବାପା ମା ଖଟି ଖାଇକି ଦେଖୁଛନ୍ତି ଆଜ୍ଞା କୋଉ ଭଳିଆ ଚଳୁଛନ୍ତି। ଭାଇ ମଧ୍ୟ ଆଜି ଦରକାର ପଡ଼ିଲା 5-3 ହଜାର ମାଗିଲେ ମଧ୍ୟ ଦଉଛନ୍ତି ଆଜ୍ଞା। ସିଏ ଏବେ ଗୋଟେ କ'ଣ ହିରୋ ହେବା ପାଇଁ ଯାଉଛି ବୋଲି ଆମେ ଦେଖୁଛୁ ଆଜ୍ଞା। ମୋବାଇଲରେ କିଏ କିଏ ଦେଖି ଦଉଛି, ଛାଡୁଛନ୍ତି, ସେଇଟା ଦେଖିଛୁ ଆଜ୍ଞା, ଆଉ କିଛି ଜାଣିନୁ।
ସେଠି ଚଳୁଛି କେମିତି ସେ?
କୋଉ ଭଳିଆ ଚଳୁଛି, କୋଉ ସ୍ଥିତିରେ ଚଳୁଛି ମଧ୍ୟ ଆଜ୍ଞା ଆମେ ଜାଣିପାରୁନୁ।
हाय सर, मेरा नाम है चंदू, मैं उड़ीसा का रहने वाला हूँ। मेरा पहले सपना था, मैं एक एक्टर और मॉडलिंग बनना चाहता था और जो मैं बहुत जगह से कोशिश किया लेकिन मुझे कुछ भी मिला नहीं। और देखा एक पोस्टर MFDF का एक पोस्टर देखा और मैसेज किया मैंने, तो अभिषेक सर ने मुझे यहाँ पे बुलाया। मैं बहुत प्राउड फील करता हूँ अभी। और मुझे जो सपोर्टिंग दिया सोनी मैम और अभिषेक सर, मैं बहुत उनको धन्यवाद देता हूँ।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଗରିବୀ। ଆଗକୁ ବଢ଼ିବାକୁ ବାଟ ବି ପାଇଛନ୍ତି, ହେଲେ ଅର୍ଥାଭାବ ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟ ହେଉଛି। ତେଣୁ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ, ଚନ୍ଦୁଙ୍କୁ କିପରି ସାହାଯ୍ୟ କଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ। ତେଣୁ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ, ଚନ୍ଦୁଙ୍କୁ କିପରି ସାହାଯ୍ୟ ମିଳିଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।